ଗଡ଼ିଲା ମିଶନ ଶକ୍ତି ରଥ। ମିଶନ ଶକ୍ତି ସଫଳ କାହାଣୀର କଥା କହିବ ମିଶନ ଶକ୍ତି ରଥ। ପ୍ରଥମ ପର୍ଯ୍ୟାୟରେ 60ଟି ଗାଡ଼ିକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଟ 118ଟି ରଥ ସମସ୍ତ ପଞ୍ଚାୟତ ଓ ସହରରେ ବୁଲି ମହିଳାଙ୍କ ପାଇଁ ଯୋଜନା ଥିବା ସୁବିଧା ସମ୍ପର୍କରେ ଅବଗତ କରିବ। ଏଲ୍ଇଡି ସଂଲଗ୍ନ ଗାଡ଼ି ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମର କାହାଣୀ ଲୋକଙ୍କୁ ଶୁଣାଇବ। ଏହି ଗାଡ଼ିରେ ମହିଳାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା, ଅଡିଓ ଭିଡିଓ କାହାଣୀ ଓ ଗୋଷ୍ଠୀ ନେତ୍ରୀମାନଙ୍କର ବାର୍ତ୍ତା ପ୍ରସାରଣ ହେବ।